ପଞ୍ଚମ ଦିନ ପାରଣ ପଢ଼ା ପାଇଁ ବାହାରିଲି ରେଡ଼ି ହେଇ ସାଇ ମନ୍ଦିର। 4 ଦିନ ମିସ୍ କରିଥିବାରୁ ଲାଗୁନଥିଲା ମନ ଜମା ଘର। ପିଚ ରାସ୍ତା ପହଞ୍ଚିବାକୁ ହେଲେ କିଛି ବାଟ ମାଟି ରାସ୍ତାରେ ଯିବାକୁ ପଡ଼େ। ଗାଈ କିମ୍ବା କୁକୁର ସାଇ ମନ୍ଦିର ଗଲେ ଦର୍ଶନ ମିଳେ। ଆଜି ଆମର ହାଟ, ସେଥିପାଇଁ ଗହଳି ଲାଗିଛି ଚାରିବାଟ। ଯାଇ ପହଞ୍ଚିଲି ସାଇ ମନ୍ଦିର। ଓହ, କି ଅପୂର୍ବ ଆନନ୍ଦ ଲାଗୁଥିଲା ମନ। 7 ଜଣଙ୍କ ଦ୍ୱାରା ଆଜିର ପାରଣ ପାଠ ପଢ଼ା ହେଲା। ମୋର ପାଳି ଶେଷରେ ଥିଲା। ଦିଦିଙ୍କ ଶଙ୍ଖଧ୍ୱନିର ପାରଣ ପାଠ ଶେଷ ହେଲା। ବାବାଙ୍କର ଆଳତି ଆରମ୍ଭ ହେଲା। ଆଳତି ହେଇସାରିଲା ପରେ ସବୁ ଭକ୍ତ ମୁଣ୍ଡରେ ମାରିଲେ ଆଉ ବିଭୂତି ମଧ୍ୟ ପ୍ରସାଦ ରୂପେ ପାଇଲେ। ବାବାଙ୍କ ପାଖରେ ଲଗାଇଥିବା ଭୋଗ ନନା ବାଢ଼ି ଦେଲେ, ଭକ୍ତ ଜଣେ ସମସ୍ତଙ୍କୁ ବାଣ୍ଟିଦେଲେ। ମୁଁ ମଧ୍ୟ ଭୋଗ ଦନାଟି ଭକ୍ତଙ୍କ ପାଖରୁ ନେଲି ଆଉ ସମସ୍ତେ ମିଶି ମଜାମସ୍ତି କରିକି ଖାଇଲୁ। ଭିଡ଼ିଓ ଭଲ ଲାଗିଲେ ନିହାତି ରୂପେ ସବସ୍କ୍ରାଇବ୍ କରିବେ। ଲାଇକ୍ କରୁନାହାନ୍ତି, ଲାଇକ୍ ନିହାତି ରୂପେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।